ଯେତେବେଳେ ବ୍ୟକ୍ତିଟିଏ ଅସୁବିଧାରେ ପଡ଼ିଥାଏ, ସେହି ସମୟରେ ଟିକେ ସୁବିଧା ପାଇବା ପାଇଁ ସୁବିଧା ନେବା ବ୍ୟକ୍ତି ପାଖରେ କିଛି କଥା ପ୍ରକାଶ କରିଥାଏ ଏବଂ ସୁବିଧା ପାଇସାରିଲା ପରେ କିଛି ଦିନ ପରେ ସେ ତା'ର ରୂପ ବଦଳାଏ। ସେ ଯେହେତୁ ଜଣେ ଅସତ୍ ବ୍ୟକ୍ତି, ତା ପାରିପାର୍ଶ୍ୱିକ ତାକୁ ସମସ୍ତେ ଅସତ୍ ବ୍ୟକ୍ତିମାନେ ସାହାଯ୍ୟ କରିବେ ବୋଲି ସେ ଆଶା ପ୍ରକାଶ କରିଥାଏ ଏବଂ ସେଇ ଅସତ୍ ବ୍ୟକ୍ତିମାନେ ମଧ୍ୟ ତାକୁ ସହଯୋଗ କରିବାର ସୁଯୋଗ ଦିଅନ୍ତି। ସେ ଯେଉଁ ସତ୍ ବ୍ୟକ୍ତିଠାରୁ ଉପକାର ପାଇବା ପାଇଁ ସେ ଯେଉଁ କଥା କହିଥାଏ, ପରବର୍ତ୍ତୀ ଅବସ୍ଥାରେ ତା'ଠାରୁ ଉପକାର ପାଇବାର ସମସ୍ତ ବାଟକୁ ସେ ବନ୍ଦ କରିଦେଇଥାଏ। ଯଦି ସେ ବ୍ୟକ୍ତି ଜଣକ କୌଣସି ଆଧ୍ୟାତ୍ମିକବାଦୀ ହେଇଥାନ୍ତି, ତେବେ ହୁଏତ ସେ ପରବର୍ତ୍ତୀ ଅବସ୍ଥାରେ ତାକୁ ସାହାଯ୍ୟ କରିପାରନ୍ତି, ନହେଲେ ସେ ସାହାଯ୍ୟ ପାଇବାର ରାସ୍ତା ସବୁଦିନ ପାଇଁ ନିଜେ ନିଜ ଦ୍ୱାରା ବନ୍ଦ କରିଦେଇ।